ଆଜି ରାଜରାସ୍ତାରେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯାହା ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣାକୁ ପଦାରେ ପକେଇଛି। ଆଜି ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହାତରେ ଜାତୀୟ ପତାକା ଧରି ଚନ୍ଦାହାଣ୍ଡି ଏଫ୍ସି ଠାରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୀର୍ଘ 150 କିଲୋମିଟର ପଦଯାତ୍ରାରେ ବାହାରିଛନ୍ତି। ତେବେ ଖେମରାଜ ବାଘଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ପେଣ୍ଡ୍ରାଣୀ ମନ୍ଦିର ନିକଟରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା ସାରି ଆରମ୍ଭ ହୋଇଯାଇଛି ଏହି ପଦଯାତ୍ରା। ଏହି ପଦଯାତ୍ରା ଝରିଙ୍ଗା, ଉମରକୋଟ, ଡାବୁଗାଁ ଏବଂ ପାପଡ଼ାହାଣ୍ଡି ଦେଇ ବିଭିନ୍ନ ଗ୍ରାମରେ ରହଣି କରି 8 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଦାବି ଜଣାଇବାର ସୂଚନା ଦିଆଯାଇଛି। କହିବାକୁ ଗଲେ ଆଜି ଅନ୍ନଦାତା ଅନ୍ନ ପାଇଁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି। ଦୀର୍ଘଦିନ ଧରି ମଣ୍ଡିରେ ଉପେକ୍ଷିତ ଚାଷୀ ଆଜି ହତାଶ ହୋଇଛି। ଏହିଭଳି ଚାଷୀଙ୍କ ଅଜାଣତରେ ଚାଷୀଙ୍କ ନାମରେ ଟଙ୍କା ହଡପ କରାଯାଇଥିବା ନେଇ ଅଭିଯୋଗ କରାଯାଇଥିଲା, ଯାହା କାର୍ଯ୍ୟାନୁଷ୍ଠାନ ଲାଗି 15 ଦିନର ମହଲତ ଦିଆଯାଇଥିଲେ। ହେଲେ ପ୍ରଶାସନର ଏ ସମ୍ପର୍କରେ ଉଦାସୀନତା ତଥା ଦୁର୍ନୀତିରେ ଜଡ଼ିତ ମିଲର୍ସ ଏବଂ ଅଫିସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାକୁ ନେଇ ଘୋର ବିରୋଧ କରାଯାଇଛି। ଏହାଛଡ଼ା ଟୋକେନ ପାଇଥିବା ଚାଷୀର ଧାନ ଆଜି ବି ସେମିତି ମଣ୍ଡିରେ ପଡ଼ି ରହିଥିବା, ମଣ୍ଡିରେ ଧାନ ଦେଇ ଆଜି ସୁଦ୍ଧା ଟଙ୍କା ପାଇନଥିବା, ଜଙ୍ଗଲ ଜମି ପଟ୍ଟା ଇତ୍ୟାଦି ଦାବି ରହିଥିବା ବେଳେ ଏହାର ନେତୃତ୍ୱ ଖେମରାଜ ବାଘଙ୍କ ସମେତ ଡମ୍ବରୁ ହରିଣା ମହେଶ୍ୱର ହଂସ, ପଦୁ ପୂଜାରୀ, ତିଲକ ସିଂ ପୋଢ଼, ରାଜୁ ସାଆନ୍ତ, ଲକ୍ଷ୍ମଣ ଜାଲ, ପୂଜାରୀ ନାରାୟଣ ହଂସ, ଗିରିଧାରୀ ଗହିର ପ୍ରମୁଖ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ଚାଷୀମାନଙ୍କର ହକ ଅଧିକାର ପାଇଁ, ଜଙ୍ଗଲ ଜମି ପଟାର ଅଧିକାର ପାଇଁ ଆଜି କିଷାନ ପଦଯାତ୍ରା ଗତ 3 ଦିନ ତାରୁ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସରେ 8 ତାରିଖ ଦିନ ପହଞ୍ଚିକିରି ମହାମହିମ ରାଜ୍ୟପାଳଙ୍କୁ ଏ ସମ୍ପର୍କରେ ସ୍ମାରକପତ୍ର ଦେବୁ।
ଆପଣ କୋଉଠୁ ବାହାରିଛନ୍ତି?
ଚନ୍ଦାହାଣ୍ଡିରୁ। ଚନ୍ଦାହାଣ୍ଡି ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ।
କିଲୋମିଟର ହେଉଛି?
ପାଖାପାଖି 150 କିଲୋମିଟର। ଦୀର୍ଘ 150 କିଲୋମିଟର ରାସ୍ତା ଆମେ ପଦଯାତ୍ରା କରିକି ଅତିକ୍ରମ କରିକି କିଷାନମାନଙ୍କ ଅଧିକାର ସମ୍ପର୍କରେ ସରକାରକୁ ଏବଂ ପ୍ରଶାସନକୁ ଅବଗତ କରାଇବୁ।
ଉମରକୋଟରୁ ଅମରେଶ ମହାପାତ୍ରଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।